ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ପାନା, ପାଟି ଚୁପ୍। ମୁଁ ପଚାରୁଛି ଛୁଆ କାହାର?
ତମର।
ତୁ ଦେଖିବୁ ନା?
କଣ ଚୁପ୍? ଦେଖୁନା, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନାଇଁ।
ପାନା, ମୁଁ ପଚାରୁଛି ସେ ଛୁଆ କାହାର?
ସେ ଛୁଆ ତମର।
ଓଇ ହେ, ତୁ ସେଇ ଆମେ ବେଲା। ଏଇ ତୁ କଣ ମୋ ବିଦ୍ୟା ଜାଣିବୁ? କାଇଁ ମୋ ପଛରେ ପଡୁଛୁ?
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଟଙ୍କା ଦେଲେ ପୁଅର ଖର୍ଚ୍ଚ ହବ। ଟଙ୍କା ଦିଅ।
ଟଙ୍କା
ଟଙ୍କା 4,000।
ଟଙ୍କା କାଇଁ ଦେବେ?
ନାଇଁ, ସେ କଥା କହିଲି, ତାଙ୍କର କ୍ଷୀର ହଉନି ତ, ହର୍ଲିକ୍ସ ଲାକ୍ଟୋଜେନ ଖାଇବେ।
କ୍ଷୀର ହଉନି? ଯଦି କ୍ଷୀର ନ ହଉଛି ଚୋକଡ଼ ଭୁସି ଖାଉନି।
ମୁଁ କଣ ଗାଈ?
ତୁ କାଇଁ ନୁହେଁ, ତୁ ମାଇ। ଆପଣ ଡେଞ୍ଜର ଲେଡି ଆପଣ। ସେଦିନ ଆସି କହିଲି କଣ ନା ମୋ ଲଘୁଚାପ ହେଇଛି।
ଭାଇ।
ଭାଇ।
ବାପା, ତମେ ମେଲକୁ ମୁଁ ମେଲ।
ହଁ।
ଇଏ ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ଫିମେଲ ଦରକାର ନା ନାଇଁ?
ନିଶ୍ଚୟ।
ତୁ କାଖେଇକି ବୁଲୁଛୁ, ତୁ ତୋର
ମୁଁ ସିନା କାଖେଇକି ତାକୁ ଛାତିରେ ଶୋଇ ପକେଇବି, ହେଲେ ମୁଁ କଣ କ୍ଷୀର ପେଇ ପାରିବି?
ଓ।
କ୍ଷୀର ଦେଇପାରିବୁ? କାଖେଇକି ବୁଲୁଛୁ। ଏଇ, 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 ତୁ
କଣ? 500।
ନା, ଛୁଆ ବି ଭଡାରେ ମିଳୁଛି।
ଏଇଠି ଅନେଇଲ।
ହେଁ?
ମୋର ଏଇ ଗୋଟାଏ ଛୁଆ ବା।
ଆଉ କେତେ?
ମୋର 17ଟା ଛୁଆ। 15 ବର୍ଷରେ ମୁଁ 17ଟା ଛୁଆ ଜନ୍ମ।
ଇଏ କଣ ଘୁଷୁରୀ ନା କଣ?
ଏ ମରିଗଲା ତୁ।
ଏ ଭଗବାନ! ଏ ରୁହ, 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 ରୁହ। ତମେ ଘୁଷୁରୀ ନୁହଁ, ତମେ ଘୁଷୁରୀ ନୁହଁ। ଏ 15 ବର୍ଷରେ 17 ଛୁଆ କେମିତି ହେଲେ?
ଆଁ?
15 ବର୍ଷରେ 17 ଛୁଆ କେମିତି ହେଲେ?
କେମିତି?
ଏକା ବେଳେ ପୁରା ଛଅଟା।
ହଁ, ଜିନ୍ଦଲ ଷ୍ଟିଲ ଫ୍ୟାକ୍ଟ୍ରି, ଷ୍ଟିଲ ଖାଲି ବାହାରୁଛି ଆଉ।
ହଁ।
ଖାଲି ଏପଟ ସେପଟ ଇଆଡ଼େ
ଛଅଟା ହେଲେଣି, ତମର ଦିଟା ଛୁଆ ହେଲେଣି ଛଅଟା, ଖେଳେଇକି ଟାଣି ଘୋଷାରି ଖାଇଯାଉଛନ୍ତି ଆଉ।
ଆଉ ଟାଣିକି ଖାଇ ଯାଉଛନ୍ତି।
ହଁ।
ସେଇଥିପାଇଁ ତାକୁ ଭଡା ଦେଇଦଉଛି।
ବଢିଆ।
ଆଉ ଗୋଟେ କଥା ଜାଣିଛ ନା?
କଣ?
ଯୋଉ କଟକ ଭୁବନେଶ୍ୱରରେ ଯୋଉ ଛୋଟ ଛୁଆ ମାନେ ଥାଳି ଧରି ଭିକ ମାଗୁଛନ୍ତି, ସିଏ କାହା ଛୁଆ କି?
ହଁ। କାହା?
ତା ଦିହରେ 16ଟା ଛୁଆ ମୋର।
ବାପା।
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡ।